ଶିଳ୍ପପତି ରତନ ଟାଟାଙ୍କ ଇଚ୍ଛାପତ୍ରର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ସେ ଜର୍ମାନ ସେଫର୍ଡ କୁକୁର ଟିଟୋ ପାଇଁ ଅନଲିମିଟେଡ୍ କେୟାରର ବନ୍ଦୋବସ୍ତ କରିଦେଇଯାଇଛନ୍ତି। ରତନ ଟାଟା 10,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଛାଡ଼ି ଯାଇଛନ୍ତି। ଏହି ସମ୍ପତ୍ତିର ଭାଗବାଣ୍ଟ ତାଙ୍କ ଭଉଣୀ ଶିରିନ୍ ଓ ଡିଏନାଙ୍କ ସମେତ ହାଉସ୍ ଷ୍ଟାଫ୍ ଓ ଅନ୍ୟ ଲୋକଙ୍କ ମଧ୍ୟରେ ହେବ। ରତନ ଟାଟାଙ୍କ ଧନର ଯେତେ ଭାଗ ତାଙ୍କ କୁକୁରକୁ ମିଳିବ, ଏହାପରେ ସେ ଭାରତର ସବୁଠୁ ଧନୀ କୁକୁର ତାଲିକାରେ ରହିବେ। ରତନ ଟାଟାଙ୍କର ଇଚ୍ଛାପତ୍ରରେ ତାଙ୍କର ସ୍ୱତନ୍ତ୍ର ବନ୍ଧୁ ଶାନ୍ତନୁଙ୍କ କଥା ମଧ୍ୟ କୁହାଯାଇଛି। ଟିଟୋକୁ 5-6 ବର୍ଷ ପୂର୍ବେ ପୋଷା ଭାବେ ଅଣାଯାଇଥିଲା। ରତନ ଟାଟାଙ୍କ ଇଚ୍ଛାପତ୍ର ଅନୁସାରେ ଟିଟୋର ଦେଖାଶୁଣାର ଦାୟିତ୍ୱ ତାଙ୍କର ଦୀର୍ଘଦିନ ଧରି ରୋଷେୟା ଥିବା ରାଜ ଶାହ କରିବେ। ଇଚ୍ଛାପତ୍ରରେ 3 ଦଶକ ଯାଏଁ ରତନ ଟାଟାଙ୍କ ଚାକର ରହିଥିବା ସୁବେୟା ପାଇଁ ମଧ୍ୟ ପ୍ରାବଧାନ କରିଯାଇଛନ୍ତି। ଟାଟା ଯେବେ ବି ବାହାରକୁ ଯାଉଥିଲେ, ସେ ରଞ୍ଜନ ଓ ସୁବେୟାଙ୍କ ପାଇଁ ଡିଜାଇନର ପୋଷାକ କିଣି ଆଣୁଥିଲେ। ରତନ ଟାଟାଙ୍କ ଖାସ୍ ବନ୍ଧୁ ତଥା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଶାନ୍ତନୁ ନାଇଡୁଙ୍କ କଥା ମଧ୍ୟ କୁହାଯାଇଛି। ଟାଟା ନାଇଡୁଙ୍କ ଉଦ୍ୟୋଗ ଗୁଡ୍ ଫଲୋରେ ନିଜର ଷ୍ଟକ୍ସକୁ ଛାଡ଼ି ଯାଇଛନ୍ତି। ପ୍ରସିଦ୍ଧ ଶିଳ୍ପପତିଙ୍କ ସମ୍ପତ୍ତିରେ ଅଲିବାଗରେ 2000 ବର୍ଗ ଫୁଟର ସିଫେସ୍ ବଙ୍ଗଳା, ମୁମ୍ବାଇରେ ଜୁହୁ ତାରା ରୋଡରେ ଥିବା ଦୁଇ ମହଲା ଘର, 350 କୋଟି ଟଙ୍କାରୁ ଅଧିକ ଫିକ୍ସଡ ଡିପୋଜିଟ୍ ଓ ଟାଟା ସନ୍ସରେ 0.83% ଷ୍ଟକ୍ ଓ ଟାଟା ଗ୍ରୁପରେ 165 ବିଲିୟନ ଡଲାରର ସମ୍ପତ୍ତି ସାମିଲ ରହିଛି। ପରମ୍ପରା ଅନୁସାରେ ଟାଟା ସନ୍ସରେ ତାଙ୍କର ଷ୍ଟକ୍ ରତନ ଟାଟା ଏଣ୍ଡାମେଣ୍ଟ ଫାଉଣ୍ଡେସନ ଆରଟିଇଏଫ୍କୁ ସ୍ଥାନାନ୍ତରିତ କରିଦିଆଯିବ, ଯାହା ଏକ ଧର୍ମାର୍ଥ ଟ୍ରଷ୍ଟ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ତାଙ୍କର ଇଚ୍ଛାପତ୍ରକୁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ପ୍ରୋବ୍ କରାଯିବାର ଆଶା ରହିଛି। ଏହି ପ୍ରକ୍ରିୟା ଯେଉଁଥିରେ ଅନେକ ମାସ ଲାଗିପାରେ। ଜଣେ ପରୋପକାରୀ, ପଶୁପ୍ରେମୀ ଓ ଉତ୍ସୁକ ବ୍ୟବସାୟିକ ମସ୍ତିଷ୍କ ଭାବରେ ଜଣାଶୁଣା ଥିଲେ ରତନ ଟାଟା। 9 ଅକ୍ଟୋବର 2024ରେ 86 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହିଥିଲେ।